ସାର୍ଥକର 20ତମ ଚଳଚ୍ଚିତ୍ର ଦିଲ୍ ଦିୱାନା ହେଇଗଲା ଆସିବାକୁ ଯାଉଛି ଜାନୁଆରୀ ମାସ 13 ତାରିଖରେ ଏବଂ ପୁରା ଦିଲ୍କୁ ଦିୱାନା କରିବା ପାଇଁ ଆମ ଫିଲ୍ମ ତ ରେଡି ହେଇସାରିଲାଣି ଏବଂ ଆପଣଙ୍କ ଦିଲ୍ ବି ଧକ୍ ଧକ୍ ହେବାରେ ଲାଗିଲାଣି ଯେ କେବେ ରିଲିଜ୍ ହେବ ମୁଭିଟି ଏବଂ ଆପଣ ଯିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଫିଲ୍ମକୁ ଏନ୍ଜୟ କରିବେ। ତେବେ ଏନ୍ଜୟ କରିବା ଟାଇମ୍ ତ ଆଗକୁ ଅଛି, ବଟ୍ ଏବେ ମୋ ସାଙ୍ଗରେ ଏମିତି ଜଣେ ପର୍ସନାଲିଟି ଅଛନ୍ତି ଯାହାଙ୍କ କ୍ୟାରେକ୍ଟର, ଯାହାଙ୍କ ଆକ୍ଟିଂ ସବୁବେଳେ ଆପଣଙ୍କୁ ଏନ୍ଜୟମେଣ୍ଟ ଦେଇ ଆସିଥାଏ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରଦ୍ୟୁମ୍ନ ଲେଙ୍କା ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍ଥକ ପରିବାର ସହିତ ଆପଣଙ୍କର ତ ସମ୍ପର୍କ ବହୁତ ଦିନରୁ। ଏଇ ଚଳଚ୍ଚିତ୍ରରେ ବି ଆପଣଙ୍କର ଗୋଟେ ଭୂମିକା ଅଛି। କି ପ୍ରକାର ଚରିତ୍ରରେ ଅଭିନୟ କରିଛନ୍ତି ଦିଲ ଦିୱାନା ହେଇଗଲାରେ?
ସାର୍ଥକ ସହିତ ମୋର ସମ୍ପର୍କ ତ ବହୁତ ପୁରୁଣା, ଯାହା କହିଲେ। ଆଉ ଏଇ ଯେଉଁ ଚଳଚ୍ଚିତ୍ରରେ ମୁଁ ଗୋଟେ ମ୍ୟୁଜିକ୍ ଡିରେକ୍ଟର ଭୂମିକା କରିଛି, ଅଭିନୟ କରୁଛି। ଆଉ ମୋର ଗୋଟେ ପ୍ରମୁଖ ଭୂମିକା ଅଛି। ଭୂମିକାଟି ବହୁତ ଛୋଟ ଥିଲେ ବି ବହୁତ ଇମ୍ପୋର୍ଟାନ୍ସ ଅଛି ଯେ because it is a love story and love ଷ୍ଟୋରିରେ ମୁଁ ଗୋଟେ ମାଧ୍ୟମ। ସେମାନଙ୍କର ଭଲ ପାଇବାର ନିବିଡ଼ତା ଅଧିକ ବଢ଼ିବାରେ ମୁଁ ସହାୟକ ହେଇଛି ଏବଂ ସେମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆଉ ଟିକେ ତୀବ୍ର କରିବାରେ ମୋର ଗୋଟେ ଭୂମିକା ରହିଛି। ତେଣୁ ମୋ ଭୂମିକାରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ରହିଛି।
ତେବେ ଦିଲ ଦିୱାନା ହେଇଗଲା ତ ଅଲରେଡ଼ି ଲାଗୁଛି କି ରୋମାଣ୍ଟିକ୍ ମୁଭିଟେ ହେଇଥିବ। କାହାଣୀ ତ ଆମେ ଯେତିକି ଜାଣିଛୁ କି ବାବୁଶାନ ଏବଂ ଶୀତଲଙ୍କ ମଧ୍ୟରେ ଲଭ୍ ରୋମାନ୍ସ ଗଢ଼ି ଉଠିଛି ଏବଂ ସେମାନେ ଘରୁ ପଳେଇ ଯାଉଛନ୍ତି ପ୍ରେମ କରିକି। ତେବେ ବାବୁଶାନ ଏଇ ଫିଲ୍ମରେ ଜଣେ ସିଙ୍ଗରର ଭୂମିକା ମାନେ କରୁଛନ୍ତି।
ସିଏ ଗୋଟେ ସିଙ୍ଗର ଭୂମିକା, is a ଷ୍ଟ୍ରଗଲର। ସେ ଚାହୁଁଛନ୍ତି, ତାଙ୍କର ଭିତରେ ଗୋଟେ ଗୁଣ ଅଛି ଯେ ସିଏ ଚାହୁଁଛନ୍ତି ଯେ ଗୋଟେ କେମିତି ଭଲ ସିଙ୍ଗର ହେଇପାରିବେ ଏବଂ ସେ ସିଙ୍ଗର ହେବା ପାଇଁ ମୋର ଗୋଟେ ଭୂମିକା ରହିଛି ଆଣ୍ଡ ତାଙ୍କୁ ଏଷ୍ଟାବ୍ଲିଶ କରିବାରେ, ଗୋଟେ ସିଙ୍ଗିଂ ଷ୍ଟାର ହେବାରେ, ତେଣୁକରି ମୋ ଚରିତ୍ର ଭୂମିକା ରହିଛି ଏବଂ it is a love story. ଆଉ ଶୀତଲ ଆଉ ବାବୁଶାନଙ୍କ ଯୋଡ଼ି ଆଗରୁ ଏ ସାର୍ଥକରେ ଭଲ ପାଏ ତତେ 100ରୁ 100 ଅନ୍ୟାନ୍ୟ ଚଳଚ୍ଚିତ୍ରରେ ହିଟ୍ ହେଇଥିଲା ଏବଂ ଆଶା କରାଯାଉଛି ଯେ ଏ ଚଳଚ୍ଚିତ୍ର ବି ଦିଲ ଦିୱାନା ହେଇଗଲା ନିଶ୍ଚିନ୍ତ ଆଉ ଗୋଟେ ସଫଳ ଚଳଚ୍ଚିତ୍ର 2017 ମସିହା ଜାନୁଆରୀରେ ନୂଆ ବର୍ଷରେ ଦର୍ଶକମାନଙ୍କୁ ଭେଟିଦେବ।
ତେବେ ଆପଣଙ୍କ ଚରିତ୍ର ହେଉଛି ମ୍ୟୁଜିକ୍ ଡିରେକ୍ଟରର। ତେବେ ଆମ ସାର୍ଥକ 91.9 FM ବି ପ୍ରତିଦିନ ଗୋଟେ ଗୋଟେ ନୂଆ ଗୀତ ଲୋକମାନଙ୍କୁ ଭେଟି ଦେବାକୁ ଯାଉଛି। ଆପଣଙ୍କୁ ଯଦି ମ୍ୟୁଜିକ୍ ଡିରେକ୍ସନର ଚାନ୍ସ ମିଳେ ଏଇଠି?
ସେଇଟା ଦେଖନ୍ତୁ, ଏଇଟା ତ ଗୋଟେ ଅଭିନୟ, ଗୋଟେ ଭୂମିକା, କିନ୍ତୁ ମୋର ସବୁଠୁ ବଡ଼ ୱିକନେସ୍ ହେଲା ମ୍ୟୁଜିକ୍। ଗୀତ ଲେଖିବାକୁ ଭଲ ପାଏ ଲାଗେ, ଗୀତ ବୋଲିବାକୁ ଭଲ ଲାଗେ, ଗୀତ କମ୍ପୋଜ କରିବାକୁ ଭଲ ଲାଗେ, କିନ୍ତୁ ଈଶ୍ୱର ସେଥିରୁ କୌଣସି ଗୁଣ ମୋତେ ଦେଇନାହାନ୍ତି। Thanks ଯେ ସାର୍ଥକକୁ, ଏଇ ଯିଏକି ମୋତେ ଏ ଚାନ୍ସଟି ଦେଇଛି, କମ୍ ସେ କମ୍ ଗୋଟେ ଭଲ ଗୋଟେ ବଡ଼ ମ୍ୟୁଜିକ୍ କମ୍ପୋଜର ଭୂମିକାଟେ ଦେଇଛି। ତେଣୁକରି ମୋର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ଗୋଟେ ସାକାର କରିବାରେ ଗୋଟେ କିଛିଟା ସାହାଯ୍ୟ କରିଛି, ମାଧ୍ୟମ।
ମାଧ୍ୟମ।
ତମେ ଭଲ ଗାଉଛ ଯେ, କିନ୍ତୁ ତମ ଭଏସରେ ଅରିଜିନାଲ ସିଙ୍ଗରମାନଙ୍କର ବହୁତ ଇନଫ୍ଲୁଏନ୍ସ ରହୁଛି। ତା ଛଡ଼ା କମ୍ପୋଜିସନରେ ମୌଳିକତା ନାହିଁ। ତମେ ଗୋଟେ କାମ କର, ନିଜେ ଗୋଟେ କମ୍ପୋଜ କରି ଗୀତ ଆଣ, ତାପରେ ଦେଖିବା।
ସାର୍, ମୁଁ କମ୍ପୋଜ କଲେ ମୋତେ ଚାନ୍ସ ମିଳିବ?
ଆଗ କରିକିରି ଆଣ, ତାପରେ ଦେଖିବା।
ଛୁଇଁ ଦେଇ ହୃଦୟ ତଳେ ଗଲୁ ରହି, ଭୁଲି ଗଲି ମୁଁ ସବୁ ସୀମା, ଭୁଲି ହୁଏ ନା ତତେ ଜମା। ତୁ ମୋ ସାରେ ଗାମା, ସାରେ ଗାମା, ତୁ ମୋ ସାରେ ଗାମା, ସାରେ ଗାମା।
ତେବେ ଦିଲ ଦିୱାନା ହେଇଗଲା ଚଳଚ୍ଚିତ୍ରରେ ଯେମିତି ସବୁ ଥର ପରି ସାର୍ଥକ ମ୍ୟୁଜିକ୍ ନୂଆ ନୂଆ ଡିଫରେଣ୍ଟ ଟାଇପ୍ର ଗୀତ ଭେଟି ଦେଇଥାଏ ଆମ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ, ଏଥିରେ ବି ସେମିତି କିଛି ଗୀତର ଛାପ ରହିଛି?
ନିଶ୍ଚିନ୍ତ ଭାବରେ ସାର୍ଥକ ଗୋଟେ ସକ୍ସେସଫୁଲ୍ ନା। ଯେବେ ସେମାନେ ଆଲବମ୍ କରୁଥିଲେ, ମ୍ୟୁଜିକ୍ କରୁଥିଲେ, ସକ୍ସେସ୍ ଥିଲା। ଭଜନ କରୁଥିଲେ, ଆଧୁନିକ ଗୀତ କରୁଥିଲେ, ତାର ଗୋଟେ ସ୍ୱତନ୍ତ୍ରତା ଥିଲା। ଏବଂ ଯେତେ ଗୁଡ଼ିଏ ଚଳଚ୍ଚିତ୍ର ସେମାନେ ଆଜିକି 20 ଚଳଚ୍ଚିତ୍ର ନିର୍ମାଣ କଲେଣି, ପ୍ରତ୍ୟେକ ଚଳଚ୍ଚିତ୍ର ମ୍ୟୁଜିକ୍ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ଦିଲ ଦିୱାନା ହେଇଗଲା ନିଶ୍ଚିନ୍ତ ଭାବେ ହେବ। ଏବଂ ଆଗାମୀ ଏ ଯେଉଁ 91.9 FM ସାର୍ଥକରେ ଆସୁଛି, ସେ ମଧ୍ୟ ଲୋକଙ୍କ ପ୍ରାଣକୁ, ହୃଦୟକୁ ସ୍ପର୍ଶ କରିବ, ଏଥିରେ ସନ୍ଦେହ ନାହିଁ।
ତୋ ପାଇଁ ଆୱାରା ମନ ସରଫିରା।
ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏକି ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ବିଲକୁଲ, ଦିଲକୁ ତ ଦିୱାନା କରିବାକୁ ସମସ୍ତେ ରେଡି ହେଇସାରିଛନ୍ତି। 91.9 FM ready ହେବାକୁ ଯାଉଛି ଏବଂ ଜାନୁଆରୀ 13 ତାରିଖରେ ଆପଣଙ୍କ ଦିଲ ବି ଦିୱାନା କରିବାକୁ ଯାଉଛି ଆମ ଚଳଚ୍ଚିତ୍ର, ସାର୍ଥକର 20ତମ ଚଳଚ୍ଚିତ୍ର ଦିଲ ଦିୱାନା ହେଇଗଲା। ଏବଂ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ ଏଇ ଚଳଚ୍ଚିତ୍ର ବିଷୟରେ।
ଗୋଟିଏ କଥା, ଏ ଚଳଚ୍ଚିତ୍ର ବହୁତ ଭଲ ଲାଗିବ। Babushan is a superstar. ବର୍ତ୍ତମାନ ଲୋକଙ୍କ ହୃଦୟକୁ ସେ ଛୁଇଁଛନ୍ତି ଏବଂ ଶୀତଲ ତାଙ୍କର ଯୋଡ଼ିକୁ ଲୋକ ଗ୍ରହଣ କରିଛନ୍ତି। ଏବଂ ଏ ଚଳଚ୍ଚିତ୍ରରେ ଆଉ ମଧ୍ୟ ଅନ୍ୟାନ୍ୟ କଳାକାରମାନେ ବିଜୟ ମହାନ୍ତି, ମୀର ଦାସ, ଅପରାଜିତା ଏମାନେ ସମସ୍ତେ ଅଭିନୟ କରୁଛନ୍ତି। ତେଣୁକରି ମୋଟାମୋଟି ସାର୍ଥକ ସବୁବେଳେ ଲୋକମାନଙ୍କୁ ଗୋଟେ ଭଲ ଚଳଚ୍ଚିତ୍ର ଭେଟି ଦେବା ପାଇଁ ଚେଷ୍ଟା କରେ। 2017 ନୂଆବର୍ଷ ମଧ୍ୟ ସେଇଭଳି ଏକ ଭଲ ଚଳଚ୍ଚିତ୍ର ଦିଲ ଦିୱାନା ହେଇଗଲା ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଗ୍ରହଣ କରିବେ। ଏବଂ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଯେଉଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ବର୍ତ୍ତମାନ ଯେଉଁ ବିମୁଦ୍ରୀକରଣ ଘଟଣାରେ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଝଡ଼ ସୃଷ୍ଟି ହେଇଛି, କିନ୍ତୁ ମୋର ଆଶା, ବିଶ୍ୱାସ, ଭରସା ଅଛି ଏଇ ଚଳଚ୍ଚିତ୍ର ଜରିଆରେ ପୁଣି ଆଉ ଥରେ ପ୍ରେକ୍ଷାଳୟକୁ ଲୋକମାନଙ୍କୁ ସାର୍ଥକ ଟାଣିବ ଏବଂ ଗୋଟେ ନୂତନ ଦିଗ ବା ନୂତନ ଦିଶା ଲୋକମାନଙ୍କୁ ଦେଖେଇବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ନୂତନ ଦିଗ ଦେଖେଇବାକୁ ଯାଉଛି ଦିଲ ଦିୱାନା ହେଇଗଲା। ତେବେ ଆପଣଙ୍କ ଦିଲକୁ ପୁରା କଣ୍ଟ୍ରୋଲ କରି ରଖନ୍ତୁ ଏବଂ ଜାନୁଆରୀ 13 ତାରିଖ ଦିନ ଅପେକ୍ଷା କରନ୍ତୁ। ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଅଛି, ଜାନୁଆରୀ 15 ଅଛି ରବିବାର। ଆପଣ 3 ଦିନ ଭିତରୁ ଯେକୌଣସି ଦିନ ବି ଯାଇକି ଆପଣ ଏନ୍ଜୟ କରିପାରିବେ ଏଇ ମୁଭିଟି ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ। ତେବେ ପୁରା କଣ୍ଟ୍ରୋଲ ଥାଆନ୍ତୁ ଏବଂ ଦିଲକୁ ପୁରା କଣ୍ଟ୍ରୋଲରେ ରଖନ୍ତୁ, କାରଣ ଖୁବ୍ ଶୀଘ୍ର ହେବାକୁ ଯାଉଛି ଆପଣଙ୍କ ଦିଲ ଦିୱାନା।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ଦିଲ ଦିୱାନା ହେଇଗଲା। ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏକି ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା। ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲଖା ସିଂ ଠାରୁ ଆଗେ ଦୌଡ଼ି ଗଲା ରେ।